ସକାଳ 6:30ରେ ମୁଁ ଉଠିଗଲିଣି। ଦିଦି ଆସିଛନ୍ତି, ଝାଡ଼ୁ ପୋଛା ବାସନ କରିବେ। ତାପରେ ମୁଁ ଆଉ ଥରେ ରିଫ୍ରେଶ୍ ମାରିକି ମୋ ରୋଷେଇ ଘର କାମ ଆରମ୍ଭ କରିବି। ଏଠି ଝିଅର ଛତୁଆ, କ୍ଷୀର, ବିସ୍କେଟ୍ ଗୋଳେଇ ଦେଇଛି। ଝିଅର ଗରମ ପାଣି ରେଡ଼ି ହେଇଛି। ଆଉ ଥରେ ବି ଗରମ ପାଣି କରିଛି କି କାହିଁକି ନା ଝିଅର ବଟଲ ସଫା ହେବ। ତାପରେ ଏପଟେ ମୁଁ ପୁଣି ଥରେ ଝିଅର ଯାଉ ବସେଇ ଦେଇଛି। ତ ସକାଳ କାମ, ଝିଅ କାମ ତ ଏବେ ସରିଗଲା। ମାଆକୁ ଦେବି, ଝିଅ ଖୁଆଇବେ। ତାପରେ ଏବେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି ଜୁସ୍, ଟିକେ ସେକ୍ ବନାଉଛି। ସବୁ ଫ୍ରୁଟ୍ ସେକ୍ ଗୁଡ଼ାକ ସକାଳୁ ଟିକେ ପିଉ। ଆଉ ଏବେ ବନେଇଦେଲି 2 କପ୍।
ସକାଳୁ ସକାଳୁ ରେଡ଼ି ହେଇଛି ଆମର ପୁରା ମଜାଦାର ଗୋଟେ ଜୁସ୍। ଆଉ ଗୋଟେ ଜୁସ୍ ରଖିଦେଇଛି ଫ୍ରିଜ୍ରେ। ମହାଶୟ ଶୋଇଛନ୍ତି, ସେ ଉଠିଲେ ପିଇବେ। ମା ତ ଝିଅକୁ ଖୁଆଉଛନ୍ତି। ପୁରା ଏଇଟା ସେକ୍ ବନେଇଥିଲି, ସବୁ ଫ୍ରୁଟ୍ ସେକ୍ ବନେଇଥିଲି।
ସକାଳୁ ଆମର କିଏ ସେକ୍ ପିଇଦେଲା ବେଳେ ଶାଶୁ ବୋହୂ କୁଆଡ଼କୁ ଅନେଇବୁନି, ଚୁପଚାପ ପିଇ ପକେଇବୁ ଆରାମସେ। ଏବେ ଟାଇମ୍ ହେଲାଣି 7:30। ମା ଏବେ ଝିଅକୁ ଟିକେ ତା ମାଇଣ୍ଡଟା ରିଫ୍ରେଶ୍ ମାରିବେ, ତାକୁ ଟିକେ ଆଡ଼େ ସାଡ଼େ ବୁଲେଇକି ଦେଖେଇବେ, ତାପରେ ମା ରାଣୀ ଖାଇବେ।
তুমি ଶଙ୍ଖ ଫୁଙ୍କିଦେବୁ, ଶଙ୍ଖ ଫୁଙ୍କିଦେବୁ, ଶଙ୍ଖ ଫୁଙ୍କିଦେବୁ, ହାତ ଫୁଙ୍କିଦେବୁ। ହଁ, ହମା କାଇଁ, ହମା କାଇଁ, ମା
ଏଇଟା ମୋର ଛୋଟ ମୋଟ ଭିଡ଼ିଓ ସୁଟିଂ ରୁମ୍। ଦେଖନ୍ତୁ, ମୋର ପୁରା ଗ୍ରୀନ୍ ପର୍ଦ୍ଦା ପକେଇ ଦେଇଛି। ରାତିରେ ଲୁଗାପଟା ଭାଙ୍ଗି ନଥିଲି, ତରତରିକି ଜଲ୍ଦି ଜଲ୍ଦି ଭାଙ୍ଗିଦେବି। ମହାଶୟ ଉଠିଲା ପୂର୍ବରୁ ଟିଫିନ୍ ରେଡ଼ି କରେ। ଏବେ ଗାଧେଇ ପଳେଇଲି। ଗାଧେଇକି ଆସି ଠାକୁରଙ୍କ ପାଖରେ ଘଣ୍ଟାଟେ ଟନ୍ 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 ନ ମାରିଲେ ଠାକୁର ଦିନ ଯାକ ଭଲରେ ରଖିବେନି, ଖାଇବାକୁ ଦେବେନି। ମୁଁ ଠାକୁରଙ୍କୁ ଆଗ ନ ଡାକିଲେ ମୋ ମନସ୍କାମନା ପୂର୍ଣ୍ଣ ହେବନି। ଆଗ ଠାକୁରଙ୍କୁ ଟିକେ ଭଲ ଭାବରେ ପୂଜା କରିଦେବି ଶାନ୍ତିରେ। ଠାକୁର ଶାନ୍ତି ହେଲେ ମୋତେ ମୁଠାଏ ଦାନା ଦେବେ। କୁମ୍ଭ କଳସ ଦେଖିକି ଗଲେ ବହୁତ ଶୁଭ ବୋଲି ସବୁବେଳେ ଏମିତି ରଖିଦିଏ। ଆଜିର ଟିଫିନରେ ରୁଟି ଆଉ କ୍ଷୀର। ମୁଁ ଟିକେ ଚାହାରେ ରୁଟି ଖାଏ, ଆଉ କ୍ଷୀରରେ ମୋତେ ଭଲ ଲାଗେନି। ତାପରେ ଏବେ ରୁଟି ଆଉ କ୍ଷୀରକୁ ବତୁରେଇ ଦେବି ଗୋଟେ ଜାଗାରେ। ଝିଅକୁ ଗ୍ରାଇଣ୍ଡିଙ୍ଗ କଲେ ଝିଅ ବି ଉଠିଲେ ତାପରେ ଖାଇବ ରୁଟି କ୍ଷୀର।
ଦେଖେ, ବୁଲି ବୁଲି ଆସିଲା ବେଳକୁ ଏଠି ମୁଁ ମୋ ଗହମ ଶୁଖେଇଥିଲି। ୱାଓ, କେତେ ବଢ଼ିଆ ଖରା ଆସୁଛି ଏଠି। ଦେଖନ୍ତୁ, ଆମର ମୋ ଗହମକୁ ମୁଁ ନେବି, ତାକୁ ଭାଜି ଗ୍ରାଇଣ୍ଡ କରିବା। ଝିଅ ପାଇଁ ଆଜି ଛତୁଆ ବନେଇବି। ମା, ଫୁଟିବ ନା ଭଲ କି? ଆଜ୍ଞା, ହଁ, ଏ ଫୁଟୁଛି ବା, ଟିପ୍ ଟିପ୍ ଟିପ୍।
ଝିଅ ଛତୁଆ ପାଇଁ ସବୁ ଭାଜିକି ରେଡ଼ି କରିଛି। ଆକୁ ତ ପୁରା ଭିଡ଼ିଓ ମୁଁ କରିପାରିବିନି, ଏତେ ଟାଇମ୍ ଲାଗିଯିବ। ତ ଆକୁ ଗ୍ରାଇଣ୍ଡିଙ୍ଗ ହେବ। ମହାଶୟ କେତେବେଳେ ଉଠିଗଲେଣି। ଛତୁଆରେ ଆଉ ବେଡ଼୍ ଫେଡ଼୍ ଝାଡ଼ି ନଥିଲି। ମହାଶୟ ଚାକରାଣୀ ପୁରା ରେଡ଼ି ହେଇଗଲାଣି ବେଡ଼୍ ଝାଡ଼ିବା ପାଇଁ, ମାନେ ମୁଇଁ ତ ଝାଡ଼ି ଦେଲିଣି ଭଲକି। ଏପଟେ ତ ବହୁତ ବଢ଼ିଆ ଆସେ, ପୁରା ପବନ ଆସୁଛି ପୁରା। ତ ଏପଟ ବେଡ଼୍ ବି ଝାଡ଼ି ଦେଲିଣି, ଗେଷ୍ଟ ରୁମ୍ଟା।
ତ ଫ୍ରେଣ୍ଡ, ସକାଳୁ ତ ଦେଖୁଛନ୍ତି ଗୋଟେ ପରେ ଗୋଟେ କାମ ଲାଗି ରହିଛି, କାମ ସରୁନି। ତ ଏବେ ମୁଁ ଏଇଠି ଖାଲି ଭାତଟା ହିଁ ମୋ ପାଇଁ କରିଛି ଆଉ ସାଧା ପାଇଁ। ଏପଟେ ଡାଲମା, ଆଜ୍ ୟୁଜୁଆଲ୍ ଝିଅ ପାଇଁ ଯେମିତି ହେଲେ ଡାଲମା ହେବାଟା ହେବ ମୋର। ଏବେ ଏପଟେ ଆସିଛି ଚିଙ୍ଗୁଡ଼ି ଆଉ ମାଛ ମଞ୍ଜି ସବୁ ଆସିଛି। ଏବେ ତାକୁ ସବୁ ଭଜା କରିବି। ଭଜା କଲା ପରେ ଆଜି ଭାବିଛି ଟିକେ ଭେଣ୍ଡି ଆଉ କ'ଣ ଆମ୍ବୁଲ ଦେଇକି ମା ପୁଅ ଟିକେ ଚଖେଇବି। ଭେଣ୍ଡି, ଆମ୍ବୁଲ ଆଉ ଚିଙ୍ଗୁଡ଼ି ମାଛ ଦେଇକି ସେଇ ଝୋଳଟା କରିବି ବୋଲି ଭାବିଛି। ଆଉ ଏପର୍ଯ୍ୟନ୍ତ ହେଇଗଲାଣି ଆସିକି 12:30 ହେଇଗଲାଣି। ମୁଁ ଟିକେ ମାଛ ଭଜା ବି କରିକି ଟେଷ୍ଟ ପାଇଁ ଦେଇନି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ମାଛ ଭଜା କରିଦିଏ ଏବେ। ମାନେ ମାର ଝିଅର ମାଛ ଟେଷ୍ଟ କରିବେ କେମିତି ହେଇଛି କ'ଣ।
ତୁ ଆସୁନୁ ଖଣ୍ଡେ ଖାଇଦେବୁ।
ସେ ଖାଆନ୍ତିନି, ସେ ସେଭ୍ କରନ୍ତି ମାଛ। ଖାଇବ ମାଛ?
ନା।
ହଁ।
ନା, ମୁଁ ଖାଇବିନି।
ଆସୁନୁ।
ଆରେ, ମୁଁ ଖାଇବିନି।
ତାଙ୍କର ସରିଯିବ।
ମୁଁ ସରିଯାଉଛି, ଯାହା ହଉଛି ହଉ, ମୁଁ ଖାଇବିନି।
ତାଙ୍କର ମାଛ ସରିଯିବ, ସେ ଖାଇବେନି। ଏପଟେ ଭେଣ୍ଡି କଟା, ଆଳୁ କଟା, ମସଲା, ତେଲ, ମାଛ ସବୁ ରେଡ଼ି। ଏବେ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଝୋଳ ହବ।
ମା, ଭଲ ଲାଗୁଛି ତରକାରୀ?
ହୁଁ, ଆଉ ତରକାରୀ ଭଲ ଅଛି।
ସଜନା ବାସି ଚିଙ୍ଗୁଡ଼ି।
ନାଇଁ, ସଜ ଭଜା ଚିଙ୍ଗୁଡ଼ି।
ମାର ଇଚ୍ଛା ଥିଲା ଭେଣ୍ଡି ଆଳୁ ବେସର ଦେଇକି ଆମ୍ବୁଲ ଦେଇକି ହବ ବୋଲିକି। ଆଉ ଟିକେ ପାଣି ହେଇଥାନ୍ତା କି ମା ଝୋଳ?
ନାଇଁ, ଝୋଳ ଠିକ୍ ଅଛି।
ଆଉ
ଧୀରେ କାହିଁ କହୁଛୁ, ଟିକେ ଜୋରେ କହୁନୁ।
ହୁଁ।
ହଁ କି ନାଇଁ?
ହଁ।
ସକାଳଠୁ ବହୁତ ଖଟିଛୁ ତୁ।
ହୁଁ।
ସକାଳଟା ଯେ ବହୁତ ଖଟିଛୁ।
ହଁ, କେତେ ଦୟା କରୁଛ ମୋ ଉପରେ। ଭଲ ହେଇଛି ତରକାରୀ, ଭଲ ଅଛି।
ବହୁତ ବଢିଆ ହେଇଛି।
ଏବେ ଝିଅ ଉଠି ସାରିଲାଣି। ଝିଅକୁ ବି ଏମିତି ବହୁତ ଘଣ୍ଟାଟେ ଲାଗୁଛି ଝିଅକୁ ଖୁଆଇବା ପାଇଁ। ଭାତ, ଡାଲମା ଆଉ କିଛି ମାଛ ଫାଛ ଟିକେ ଅଳ୍ପ ଅଳ୍ପ ସେ ଖାଉ।
ସେ ଯେପର୍ଯ୍ୟନ୍ତ ହାତରେ ନ ଖାଇଛି, ସେ ସେପର୍ଯ୍ୟନ୍ତ ନିଦ ହବ।
ଏବେ ଖରାବେଳ ମାର ଝିଅର ଶୋଇବା ପାଇଁ ଆସିଲେ, ତ ମୁଁ ଟିକେ ଖରାବେଳେ ମାଆକୁ ଟିକେ ମୋଡ଼ିଦିଏ। ମା ତାପରେ ତାଙ୍କର ଶୋଇପଡ଼ିବେ। ଶୋଇପଡ଼ିଲା ପରେ ମୁଁ ବି ଟିକେ ରେଷ୍ଟ ନେବି। କ'ଣ ସାଡ଼େ ପୁଣି ଛତୁଆ ବି ଗ୍ରାଇଣ୍ଡିଙ୍ଗ କରାହେଇନି, କରିବି ତାକୁ। ସନ୍ଧ୍ୟାବେଳେ ମୋ ମା ଧୂପ ଦେଇଦିଅନ୍ତି। ବହୁତ ବଡ଼ କାମ ସନ୍ଧ୍ୟାବେଳେ ଧୂପ ଦେବାଟା ହିଁ ଠାକୁରଙ୍କ ପାଖରେ, ଆଉ ମା ସେଇଟା ଦେଇଦିଅନ୍ତି।
ଓଲ। ଏଇଠି ନାଇଁ, ଏଇଠି କୋଉଠି?
ହଁ, ସେଇଠି ଯୋଉ ଯାଇଥିଲେ ଆମେ ଟି।
ବାବା, ଏତେ ବାଟ ଯୋଉ ନେଇକି ଯିବେ ସେ?
ନାଇଁ, ମିଛ କହୁଛନ୍ତି। ଏଇ ଯା ଯା।
ଏ ଶୁଣୁ, ତୁ ଯାହା ଖାଇବୁ ସିଙ୍ଗଡ଼ା ଆଣିବୁ। ଯଦି ତୁ ଇଏ କରୁଛୁ, ସେ ଯୋଉ ଆଳୁ ପୁର ଇଏରୁ ଗୋଟିଏ ଆଣିବୁ, ଦିଟା ସେ ନୁହଁ।
ହଁ, ଆଉ ସେ ଦେଖିକି ଆଣିବ, କାହିଁକିନା ରାତିରେ ମା ପୁଣି ମୁଁ ଘାଣ୍ଟ ଫାଣ୍ଟ କରି ମା ଖାଇପାରିବେନି।
ତୁ ତିନିଟା, ଯାହା ତମେ ଜିନିଷ ତିନିଟା ଦବ। ଯଦି ଦବ ତିନିଟା ଦବ।
ତିନିଟା ତୁ ଦିଟା କେତେ ସୁସ୍ଥୁ ଗୋଟେ।
ମୁଁ ଖାଇବିନି ଜମା। ଯଦି ଦବ ସେ ତିନିଟା ଦବ କିନ୍ତୁ।
ମୋର ବା ମୋର ଜମା ଇଚ୍ଛା ନାହିଁ
ସେ ତିନିଟା ନେଇ ସେ ଦିଟା ଫୋପାଡ଼ି ଦବ କଣ?
ଏ ଯାଅ, ଜଲ୍ଦି ଯାଅ। ମିଛରେ ମା ପାଇଁ ଗୋଟାଏ। ମା ରାତିରେ ପୁଣି ଘାଣ୍ଟ ଫାଣ୍ଟ କରି ଖାଇବେନି, ଧନ୍ଦା ହବ। ଯାଅ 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 ଯାଅ। ଫ୍ରେଣ୍ଡସ୍, ଦିନ ଯାକ ତ ଦେଖେଇଲି ମୁଁ କ'ଣ କ'ଣ ସବୁ କରୁଥିଲି, ଆଉ ଖରାବେଳେ ବି ଶୋଇବାକୁ ଟିକେ ହେଇପାରିଲାନି। ଆଜି ବହୁତ ସାରା କାମ ରହିଯାଇଥିଲା। ମସଲା ବି ମୋର ଗ୍ରାଇଣ୍ଡିଙ୍ଗ ହୋଇ ସରିଯାଇଛି, ତ ଏବେ ଘାଣ୍ଟ ଟିକେ କରିବି। ସବୁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ସବୁ ପକେଇକି ଘାଣ୍ଟ କରିବି। ଏପଟେ ଚାହା ବସିଛି ମୋର। ସନ୍ଧ୍ୟାବେଳ ସବୁ ସରିଲାଣି, ଯାଇଛନ୍ତି ମୋମୋ ପାଇଁ। ମୋମୋ ଖାଇସାରିଲା ପରେ ସବୁ ସରିଯିବ। ହେଲା ପରେ ଟିକେ ମୋର ସର୍ଟସ୍ କରିବି ଭିଡ଼ିଓ, ଆଉ ଯେଉଁଥିରେ ମୋତେ ବହୁତ ଖୁସି ମିଳେ, ଆଉ ସେଇଟା କରିବି। ଜଲ୍ଦି ଜଲ୍ଦି ସବୁ ସାରିବି। ସନ୍ଧ୍ୟା 6:30 ହେଇଛି। ମା ଧୂପ ଦେଇ ସାରିଲେ ମୋର ଏଇଟା ସବୁ ରେଡ଼ି ହେଇଗଲା। ଠିକ୍ 7:30 ବେଳକୁ ସବୁ ସାରି ଦେଇକି ମୁଁ ମୋର ଚାଲିବି ମୋର ଭିଡ଼ିଓରେ। ଓ ସନ୍ଧ୍ୟାବେଳେ ଟିଫିନ୍ ମୋମୋ ସିଙ୍ଗଡ଼ା ରେଡ଼ି ହେଇଗଲା। ସାର୍ ବହୁତ ଭଲ ଲୋକ, ସାର୍ ଯାଇକି ନେଇ ଆଇଲେ। ସାର୍ଙ୍କ ଭଳିଆ ମହାଶୟ ପାଇବାନି, କେତେ ଭଲ।
ଭାଙ୍ଗା ଭାଙ୍ଗା ଭାଙ୍ଗା।
ତୁ ଖାନା, ତୋ ପାଇଁ ଏଇଟା ହେଇନି ବାବା, ତୋ ପାଇଁ ଏଇଟା ହେଇନି। ଆସ ମା ପୁଅ ଆସ।
ଟିକେ ରହ ମୁଁ।
ଉଠୁଛୁ କାହିଁକି? ନା, ମୁଁ ତ ଖାଇବି, ମୁଁ ତ ତୁ ସିଙ୍ଗଡ଼ା ଖାଇବୁ,
ଆଉ
ଖାଲି ସିଙ୍ଗଡ଼ା ନାଇଁ ବା, ନେଇ ନାଇଁ ବା, ଦିଟା ଖାଇଲେ ପଛକୁ ଖାଇପାରିବୁନି।
ଅଛି, ମୁଁ ଖାଇବା। ମୁଁ ଖାଇଦେବି, ଖାଇଦେବି, ମୁଁ ଖାଇଦେବି। ଏବେ ଘାଣ୍ଟ ପାଇଁ ମସଲା ତ ରେଡ଼ି, ତାକୁ କଷି ସାରିଲିଣି। ତାପରେ ଏଠି ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ତାକୁ ଏମିତି ମୁଁ ଛଡ଼େଇ ଦେଇଛି। ତାକୁ ଏବେ ସେଥିରେ ପକେଇକି ତାକୁ ଟିକେ ଆଉ ଟିକେ କଷିବି। କଷିଲା ପରେ ମୁଁ ଏଠି ଡାଲମା ରଖିଛି। ଡାଲମା ମାନେ ସବୁ ଯାକ ପରିବା ପକେଇଛି, ମୁଗ ଆଉ ସବୁ ପ୍ରକାର ଡାଲି ତା ଦେହରେ ପକେଇଛି। ପକେଇକି ତାକୁ ସିଝେଇ ଦେଇଛି, ଆଉ ସେଇଟାକୁ ତା ଦେହରେ ପକେଇବି। ପକେଇକି ଫ୍ରେଶ୍ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ କରିଛି, ତାକୁ ପକେଇ ଦେଲା ପରେ ସେଇଟା ଘାଣ୍ଟ ହେଇଯିବ ମୋର। ଏବେ ରୋଷେଇ ଘର କାମ ସରିଲା, ମୁଁ ଯାଉଛି ମୋର ଟିକେ ସର୍ଟସ୍ ଫର୍ଟସ୍ ବନେଇବି। ମୋ ଗପଟି ସଇଲା, ଫୁଲ ଗଛଟି ମରିଲା। କାହିଁକିରେ ଫୁଲ ଗଛ ମରିଲୁ? ମା ମୋତେ ପାଣି ଦେଲାନି। କାହିଁକିରେ ମା ପାଣି ଦେଲୁ ନା? ଛୁଆ କାନ୍ଦିଲା। ଛୁଆ କାହିଁ କାନ୍ଦିଲୁ? ମାଟି ତଳେ ତଳେ ଜନ୍ଦା ଯାଉଥିଲା, କାମୁଡ଼ି ଦେଲା। ଏଇ ଗପଟା ମୁଁ ଛୋଟବେଳେ ଶୁଣି।